ଜୁହାର, ମୁଇଁ ଖୁସିରାମ କଚା ସମ୍ବଲପୁରୀ ସମାଚାର ଖୁସି ଡେଲି ନ୍ୟୁଜ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମ୍ବଲପୁରୀ ଆରୁ ଆମର କଚା ସମ୍ବଲପୁରୀ ସମାଚାର ଭଲ ଲାଗୁଛେ ବୋଲେ ଗୋଟେ ସବସ୍କ୍ରାଇବ୍ ଆରୁ ସେୟାରଟେ କରିଦଉନ୍। ପହିଲା ସମାଚାର, ଆଜିରକା ଖୁଲବା ଧାର୍ମିକ ସ୍ଥଳ, ସପିଂ ମଲ୍। ଓଡ଼ିଶାର ଜୁନ୍ 30 ତାରିଖ ତକ ବନ୍ଦ ରହେବା। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନୂଆ ଗାଇଡ଼ଲାଇନ୍ ଅନଲକ୍ 1 ହିସାବରେ କଣ୍ଟେନମେଣ୍ଟ ଅଞ୍ଚଳରେ ନି ହେଇଥିଲେ ଆଜିଠାନୁ ଧାର୍ମିକ ସ୍ଥଳ, ସପିଂ ମଲ୍, ହୋଟେଲ, ରେଷ୍ଟୁରାଣ୍ଟ ଖୁଲବା। ବାକି ଓଡ଼ିଶାରେ ଇ ନିୟମ ଲାଗୁ ନି ହୁଏ। ରାଜ୍ୟର ଜୁନ୍ 30 ତକ ବନ୍ଦ ରହେବା। ଇଟାର ଭଳିଆ ସପିଂ ମଲ୍ କେ ବି ଜୁନ୍ 30 ତକ ବନ୍ଦ ବୋଲିକରି ସରକାର କହିଛନ୍। ଆଜିଠାନୁ ରାଜ୍ୟରେ ଯିବାର ଆଇବାର କରବା ଛଅଟା ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱରରୁ ବଲାଙ୍ଗୀର, ଭଦ୍ରକ, ବ୍ରହ୍ମପୁର, କୋରାପୁଟ, ରାଉରକେଲାକେ ଆରୁ ସମ୍ବଲପୁରରୁ ଖୋର୍ଦ୍ଧା ରୋଡ ଷ୍ଟେସନରେ ଇ ଟ୍ରେନ୍ ଯିବାର ଆଇବାର କରବା। ଭୁବନେଶ୍ୱର କୋରାପୁଟ ସ୍ପେଶାଲ ଟ୍ରେନ୍ ସମ୍ବଲପୁର, ଟିଟିଲାଗଡ଼, ରାୟଗଡ଼ା ଦେଇକରି ଯିବାର ଆଇବାର କରବା। ଖାଲି ଶନିବାର ରବିବାରକେ ଛାଡ଼ିକରି ଆରୁ 5 ଦିନ ଯିବାର ଆଇବାର କରବା। ରାଜ୍ୟରେ ଫେର୍ 75 ଜଣ ପଜିଟିଭ୍ ଦେଖା ଦେଇଛନ୍, ଭଲ୍ ହେଇଛନ୍ 178 ଜଣ। ରବିବାର ଦିନେ ରାଜ୍ୟରେ 75 ଜଣ ନୂଆ କରୋନା ପଜିଟିଭ୍ ଦେଖା ଦେଇଛନ୍। ସବୁ ମିଶିକରି 2856ରେ ପହଞ୍ଚିଛନ୍। 75 ଜଣଙ୍କର ଭିତରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 72 ଜଣ ଆରୁ ଗାଁ ଗହଳିରେ 3 ଜଣ। ରାଜ୍ୟରେ ଫେର୍ 178 ଜଣ ଭଲ୍ ହେଇଛନ୍। ସବୁ ମିଶିକରି 1894 ଜଣ ଭଲ୍ ହେଲେନ। ଆଜିର ସକାଳ 8:30 ତକ୍ 18ଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ ସରକାର। ବଙ୍ଗୋପସାଗରରେ ହେଇଥିବା ଲଘୁଚାପର ଲାଗି ସବୁ ଜିଲ୍ଲାରେ ବର୍ଷା ହେବାର ଆଶା ରହିଛେ। ଉତ୍ତର ଓଡ଼ିଶାରେ ଜିଲ୍ଲାମାନକେ ଟିକେ କମ୍ ବର୍ଷା ହେଇପାରେ। ଖାଲି ବର୍ଷା ନାଇଁ ସେ ତାର ସାଙ୍ଗେ ଘଡ଼ଘଡ଼ି ବି ହେବା। ଇଟାକେ ନେଇକରି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛନ୍। 18ଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଲାଙ୍ଗୀର ଜିଲ୍ଲାଠାନେ ବର୍ଷା ଆରୁ ଘଡ଼ଘଡ଼ି ହେବା ଭୁବନେଶ୍ୱର ପାଣିପାଗ ସୂଚନା ଦେଇଛନ୍। ଆଜିଠାନୁ ସ୍କୁଲ ମାନକେ ନାଁ ଲେଖେଇ ପାରବେ ସ୍କୁଲିଆ ଛୁଆ। ଜୁଲାଇ 15 ତାରିଖ ତକ ନାଁ ଲେଖା ହେବା। 1ରୁ ହାଇସ୍କୁଲ ତକ ସବୁ ସ୍କୁଲରେ ନାଁ ଲେଖା ହେବା। ଯେନ୍ ସ୍କୁଲ ମାନକେ 20 ଜଣରୁ କମ୍ ସ୍କୁଲିଆ ଛୁଆ ଥିଲେ ବି ନାଁ ଲେଖା ହେବା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍। ସ୍କୁଲ କଲେଜ ଖୁଲବାର୍କେ ନେଇକରି ଜବାବ ଦେଲେ ମାନବ ସମ୍ବଳ ମନ୍ତ୍ରୀ। ଅନଲକ୍ 1ରେ ସ୍କୁଲ କଲେଜ ଖୁଲବାର୍ ଲାଗି ସରକାର କହିପାରନ୍। ଜୁଲାଇ 1ରୁ ପାଠପଢ଼ା ଆରମ୍ଭ ହେବା ବୋଲିକରି କହିଥିଲେ, ବାକି ଇଟା ଅଗଷ୍ଟରେ ହେବା ବୋଲିକରି ଜଣାପଡ଼ିଛେ। ଆଜିର ଲଘୁଚାପ ଛଅଟା ଜିଲ୍ଲାରେ ବହୁତ ବର୍ଷା ହେବା। ଆଜିରକା ବଙ୍ଗୋପସାଗରରୁ ଗୋଟେ ଲଘୁଚାପ ବାହାରି କରି ଗଞ୍ଜାମ, ଗଜପତି, ପୁରୀ, ନବରଙ୍ଗପୁର, କୋରାପୁଟ ଆରୁ ଖୋର୍ଦ୍ଧାରେ ପହେଲା ବର୍ଷା ହେବା। ଦେଶରେ ମରିଗଲେନ 6919 ଲୋକ। ଗୋଟେ ଦିନେ 9971 କରୋନା ପଜିଟିଭ୍ ଦେଖାଦେଇଛନ୍। 287 ମରିଯାଇଛନ୍। 20 ମିନିଟ୍ରେ ରିପୋର୍ଟ ଦେବା କମ୍ ଟଙ୍କାରେ କୋଭିଡ-19 ଟେଷ୍ଟିଂ କିଟ୍। ଇହାଚିନି 20 ମିନିଟ୍ ଭିତରେ ଆପଣମାନେ କରୋନା ପଜିଟିଭ୍ ହେଇଛେ କି ନି ହେବାର୍ ଯେ ଜାନିପାରବେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହାଇଦ୍ରାବାଦର ଗୋଟେ ଗବେଷକ କହିଛନ୍।